ଆଜି କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସର ଶେଷ ଦିନ। ଆଉ ଶେଷ ଦିନରେ ହବିଷ ଡାଲମା ଟିକେ ନହେବ କେମିତି କହିଲେ? ଆଜି ଅଫିସ୍ ଛୁଟି ଅଛି, ସେଥିପାଇଁ ଗରମ ଗରମ ଖାଇବା ନା ଘରେ ଅଛି। ଅରୁଆ ଭାତ ସହିତ ହବିଷ ଡାଲମା, ତା ସହିତ ଏଇଟା ଦହି ସାରୁ ପାଗ ଅଛି। ଆଉ ହବିଷ ଡାଲମାଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆପଣ ଭାବୁଥିବେ ହଳଦୀ ପଡ଼ୁନି, କିଛି ନାହିଁ, ଏକଦମ କଲରଲେସ୍, କ'ଣ ଦେଖିଲେ ଲାଗୁଛି? ବହୁତ ଜଣ, ମାନେ ବହୁତ ଜଣ ନାହିଁ, କିଛି ଜଣଙ୍କର ତ ଏତେ ଖରାପ କମେଣ୍ଟ ଦେଖିକି ୟା ପ୍ରତି ଥାଏ। ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖିଛି, ସେମାନଙ୍କୁ ଲାଗେ ହଳଦୀ ପଡ଼ୁନି, କିଛି ପଡ଼ୁନି, ଏଇଟା କ'ଣ ଦେଖାହେଉଛି, ଛି, କ'ଣ ଲାଗୁଥିବ। କିନ୍ତୁ ଏଇଟା ଅମୃତ, ଅମୃତ ସହିତ ସମାନ କହିବାକୁ ଗଲେ, ଏତେ ଟେଷ୍ଟ ଲାଗେ। ତା ସହିତ ଟିକେ ଶାଗ ହେଇଛି, କୋଶଳା ଶାଗ, କଖାରୁ ଶାଗ ବାଡ଼ିରୁ ଆସିଥିଲା, ଟିକେ ମିଶେଇକି ଶାଗ ଟିକେ ହେଇଛି, ପରିବାପତ୍ର ଜାଇ ପଡ଼ିକି ମୂଳା ଭଜା ହେଇଛି। ସବୁତକ ହେଉଛି ମୋର ଫେଭରେଟ୍। ବାକି ଯେତକ ଜିନିଷ ଦେଖୁଛନ୍ତି, ସବୁ ଯଦି ଗରମ ଗରମ ହେଇଥିବ ତାହେଲେ ବଢ଼ିଆ ଲାଗିବ, ଥଣ୍ଡା ହେଇଗଲେ ଭଲ ଲାଗିବନି। ଆଉ ଖାସ୍ କରିକି ସ୍ପେସିଆଲି ହବିଷ ଡାଲମା, ସ୍ପେସିଆଲି ହବିଷ ଡାଲମାଟା ଆପଣ ଦେଖିବେ, ମାର୍କ କରିବେ କେବେ, ସବୁ ଜିନିଷ ରଖିକି ଖାଇପାରିବେ, କିନ୍ତୁ ହବିଷ ଡାଲମାଟା ଏମିତି ଗୋଟେ ଜିନିଷ ଯେଉଁଟା ରଖିକି ଖାଇହେବ ନାହିଁ। ସେଟା ସାଙ୍ଗେ ସାଙ୍ଗେ ବନା ହେବ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ ହେବ, ତାପରେ ଖିଆ ହେବ। ବହୁତ ବଢ଼ିଆ ଲାଗିଲା। ତ ଦିନରେ ଯେତିକିବେଳେ ହବିଷ ଡାଲମା ଏତେ ଟିକେ ସାଦା ସିଧା ଜିନିଷ ଖିଆ ହେଇଥିଲା, ରାତିରେ ମୁଁ କହିଲି କି ନାଇଁ, ଟିକେ ଚଟପଟା ଜିନିଷ କିଛି କରିବା। ତ ଚଟପଟା ଜିନିଷ ମାନେ କ'ଣ? ବୋଉ କହିଲା, ତାହେଲେ ଚକୁଳି ପିଠା ସମ୍ବର କରିଦେ, ସେଇଟା ହିଁ ଖାଇଦେବା, ସବୁଠୁ ବଢ଼ିଆ କଥା। ଏଇ ସମ୍ବରର ପ୍ରସ୍ତୁତିଟାର ଭିଡ଼ିଓ କରିଛି ଯେ, କିନ୍ତୁ ଏଇ ଭିଡ଼ିଓରେ ଦେଖେଇ ପାରିବିନି। ଏମିତି ତ ସହଜରେ ଏତିକି ଲମ୍ବା ପୁରା ଭିଡ଼ିଓ ହେଇଗଲାଣି, ତା ଉପରେ ଯଦି ମୁଁ ଏହାର ରେସିପି ଦେଖେଇଥାନ୍ତି, ଆହୁରି ବହୁତ ଲମ୍ବା ହେଇଯାଇଥାନ୍ତା। ସେଥିପାଇଁ ସେଇଟାକୁ ମୁଁ ରଖିଛି, ପରେ ସେୟାର କରିଦେବି। କିନ୍ତୁ ପ୍ରଥମେ ଆଗ ଟିକେ ନନାଙ୍କୁ ଦିଆ ହେଇଗଲା। ନନାଙ୍କୁ ବହୁତ ବଢ଼ିଆ ଲାଗିଲା। ମୁଁ ତ ଭାବିଲି ଟିକେ କାଳେ ଖଟାଟା ଟିକେ ଅଧିକ ଲାଗିବ, କିନ୍ତୁ ନନାଙ୍କୁ ଖଟା ଫଟା କିଛି ବେଶୀ ଲାଗିଲାନି। ଏକଦମ ପୁରା ଯେତିକି ହେବା କଥା ସେତିକି ହେଇଥିଲା। ତାଙ୍କୁ ବଢ଼ିଆ ଲାଗିଲା। ଆଉ ତାଙ୍କୁ ଭଲ ଲାଗିଲା ମାନେ ସବୁ କିଛି ଭଲ। ମାନେ ଜଣେ ମଣିଷ ଯିଏ ନନା ଯଦି କହିବେ କି ହଁ, ଖାଇବାଟା ବଢ଼ିଆ ହେଇଛି, ତାଙ୍କର ଖାଇବାର ଶାନ୍ତି ଦେଖିକି ଆମେ ସବୁଥିରେ ଖୁସି, ବାସ୍ ସଇଲା, ଆମର ହେଇଯିବ ବଢ଼ିଆ। କିନ୍ତୁ ସମ୍ବରଟାରେ ଟିକେ ଖଟା ଟିକେ ଆମ ପାଇଁ, ବୋଉ ଆଉ ମୋ ପାଇଁ ଟିକେ ଖଟା ଭାଗଟା ଟିକେ ଅଧିକ ରହିଲେ ଆମକୁ ଭାରି ଭଲ ଲାଗେ, ଚଳିବ। ମୁଁ ତ ଭାବିଥିଲି କି ପଛରେ ଯଦି ଦରକାର ପଡ଼ିବ ଟିକେ ତେନ୍ତୁଳି ରସ ଟିକେ ଆଉ ଟିକେ ପକାଇଦେବା, କିଛି ଦରକାର ପଡ଼ିଲାନି, ହେଇଗଲା। ଆଉ ଏଇଟା ଦେଖୁଛନ୍ତି ଇଡ଼ଲି ପିଠା, ଏଇଟା ଆକ୍ଚୁଆଲି ସକାଳେ ଇଡ଼ଲି ଚଟଣି ଖିଆ ହେଇଥିଲା, ସେଇଥିରୁ 2ଟା ଇଡ଼ଲି ପିଠା ମୁଁ ରଖିଦେଇଥିଲି। ମୁଁ କହିଲି ରାତିରେ ମୁଁ ସମ୍ବର ସହିତ ଏଇଟା ହିଁ ଖାଇବି। ମାନେ ଭାବିକି ରଖିନଥିଲି, ବଳି ପଡ଼ିଥିଲା। ତ ସନ୍ଧ୍ୟାରେ ଯେତେବେଳେ ସମ୍ବର ହେଲା, ସେଥିପାଇଁ ମୁଁ କହିଲି କି ନାଇଁ, ସେଇ ଯେଉଁ 2ଟା ଇଡ଼ଲି ପିଠା ଅଛି ସେଇଟା ମୁଁ ହିଁ ଖାଇବି। ଆଉ ସେ 2ଟା ଇଡ଼ଲି ପିଠାରୁ ବି ହାଫ୍ ମୁଁ ଯାଉଣୁ ଆସୁଣୁ ଖାଇ ଦେଇଥିଲି। ତା ସହିତ ଏଇ ଯେଉଁ ପିଠାଟା ଦେଖୁଛନ୍ତି, ଏଇଟା ବୋଉର ଟିକେ କାରସାଦିରେ ଏଇ ପିଠାଟା ହେଇଛି। ଯେହେତୁ ବିରି ପିଠଉ ଟିକେ କମ୍ ଥିଲା, ବୋଉ କହିଲା ନାଇଁ, ମୁଁ ଇନଷ୍ଟାଣ୍ଟ ଚକୁଳି ପାଇଁ ବନେଇଦେବି। ସିଏ ତାର କ'ଣ ବନାବନି କରିଦେଇଥିଲା, କିନ୍ତୁ ଏତେ ସଫ୍ଟ ହେଇଥିଲା ଯେ ଉଠିଲାନି। ସେଥିରେ ଆଉ ଟିକେ କ'ଣ ମିଶାମିଶି କଲା। ଆମମାନଙ୍କ ଖାଇବା ସରିଯାଇଥିଲା, ଏବେ ବୋଉ ଲାଷ୍ଟକୁ ଖାଉଛି।
ସମ୍ବର ସମସ୍ତଙ୍କର ସରିଲା, ମୋର ଲାଷ୍ଟ।
ତୁ ଲାଷ୍ଟ। ଆମ ଖାଇବା ସରିକି ଆମର କଡ଼େଇ ଡେକ୍ଚି ସବୁ ରେଡ଼ି, ତୁ ଲାଷ୍ଟ ଖାଉଛୁ। ଭଲ ଲାଗୁଛି?
ଏଇଥିରେ କିଛି ଥାଉ ନଥାଉ, ଲଙ୍କା ଯୋଡ଼ା ଅଛି।
ତୋର ଆଉ ଭେଜିଟେବଲ୍ସ କିଛି ନାହିଁ?
ନା।
ଲାଷ୍ଟକୁ ତୋର ଭେଜିଟେବଲ୍ ସବୁ ପଳେଇଛନ୍ତି ବୁଲି ବାଲିକି। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ବହୁତ ଭଲ ଲାଗିଲେ ଫଲୋ କରିଦିଅନ୍ତୁ।